କେଜି 2000 ଅଛି।
କେଜି 2000 ଟଙ୍କା ଅଛି।
ଏମୁ ପକ୍ଷୀ। ଏବେ ଆମେ ଆସି ପହଞ୍ଚିଯାଇଛୁ ଏମୁ ପକ୍ଷୀ। ଆଉ ବତକଠୁ ପଶିବା। ଏମୁ ପକ୍ଷୀ ଅଛନ୍ତି।
ଏଇଟା କ'ଣ?
ଦେଖିପାରୁଥିବେ ଏମୁ ଅଛନ୍ତି।
ହ୍ୱାଇଟ୍ ଡଗ୍।
ଆଉ ଏଇଟା ଅଛି 1000 ପର Piece white dog.
ବତକ ଗୋଟା ଗୋଟାକ 1000 ଟଙ୍କା ପର ପିସ୍। ଏଇଟା ଦେଖିପାରୁଥିବେ, ଏଇଟା କଳା ବତକ, ଗୋଟେ ଗୋଟେ ପିସ୍ 600 ଟଙ୍କା। କଳା ବତକ 600 ଟଙ୍କା। ଏଇଆ।
କାମୁଡ଼ିବେନି, ପିଅନି ଆଡ଼େ।
ଏଇଟା ହଉଛି ଏମୁ ପକ୍ଷୀ, ଯାହାର ପ୍ରାଇସ୍ କେଜି 2000 ଟଙ୍କା ଅଛି।
କେଜି 2000 ଅଛି। ଏମୁ ପକ୍ଷୀ। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଯାଇଛୁ ଏମୁ ପକ୍ଷୀ।
ଏଇଟା ଦେଶୀ କୁକୁଡ଼ା,
ଏପଟେ ଦେଶୀ କୁକୁଡ଼ା ଅଛନ୍ତି।
କିଲୋ 400 ଟଙ୍କା ୟାର।
ଦେଶୀ କୁକୁଡ଼ା କିଲୋ 400 ଟଙ୍କା।
ଏଇଟା ହଉଛି ମୟୂରଭଞ୍ଜ ଗଞ୍ଜା, କିଲୋ 450 ଟଙ୍କା ୟାର ଅଛି।
କିଛି ସମୟ ଘର କାମ ବୁଝାବୁଝି କରି ସେମାନେ ଘରୁ ବାହାରିଥିଲେ।
ଏଇଟା କୁକୁଡ଼ା, ଯାହାର କିଲୋ ଅଛି 220। ଲଢ଼େଇ ଗଞ୍ଜା, ଯାହାର କିଲୋ 450 ଟଙ୍କା ଅଛି। ଲଢ଼େଇ ଗଞ୍ଜାର ସାଇଜ ବି ବଡ଼ ବଡ଼ ଟିକେ ଅଛି, ଦେଖିପାରୁଥିବେ, ଗୋଟେ ଗୋଟେ 2 କେଜି 2.5 କେଜି ପାଖାପାଖି ହେବେ। ଏଇଟା ହଉଛି ଆମର କୋରାପୁଟ ଗଞ୍ଜା, 450 ଟଙ୍କା କିଲୋ ୟାର। ମାତ୍ର 4-5ଟି ବର୍ତ୍ତମାନ ଅଛନ୍ତି, ବାକି ସବୁ ସକାଳୁ ସକାଳୁ କଟିଂ ହେଇଗଲେଣି। ଅର୍ଗାନିକ, ଏଇଟା ହଉଛି ଅର୍ଗାନିକଟା, 280 ଟଙ୍କା କିଲୋ ୟାର।
କିଲେ କିଲେ 100, କିଲେ 200 ବାହାରିବ।
ହଂସିଲି ପର କେଜି ଅଛି 450 ଟଙ୍କା। ହଂସିଲିର କେଜି 450। ଏଇଟା ପୁରା କଡ଼କନାଥ କୁକୁଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କଳା ହେଇଥିବାରୁ କଡ଼କନାଥ କୁକୁଡ଼ା ଭାବିବେନି, ଏଇଟା ହଉଛି ହଂସିଲି। ଆମେ ଏଠି ଅଛି ଠେକୁଆ ବି ଏଠି ଅଛି, ଦେଖିପାରୁଥିବେ, ପର କେଜି ଅଛି 600 ଟଙ୍କା।
ଏଠି ତିନିଟା ରାବିଡ଼ି ମାତ୍ର ଅଛନ୍ତି, ଚାରିଟା ରାବିଡ଼ି। ସେ କଣରେ ଦିଟା ବସିଛନ୍ତି, ଖାଉଛନ୍ତି। ଆଉ ଏଠି ଦିଟା ଅଛନ୍ତି। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଏଠି ଟର୍କି କୋଉ ଭଳିଆ ଟର୍କି ଅଛନ୍ତି ଏଠି ଦେଖିପାରୁଥିବେ ଆପଣମାନେ। ଗୋଟେ ଗୋଟେ ପାଖାପାଖି 8-10 କେଜି ଭଳିଆ ଅଛନ୍ତି। ଦେଖୁଥିଲେ ବର୍ତ୍ତମାନ ଯେତକ କୁକୁଡ଼ା ପକ୍ଷୀ ଜାତୀୟ ଜିନିଷ ସବୁ ଆମେ ଟୋଟାଲ କଭର କରିଥିଲୁ। ଏବେ ଆପଣ ଦେଖିବେ, ଆପଣ ମାଛ ଆଇଟମ୍ ଯେଉଁ ଯେତିକି ଅଛି ଆମେ କଭର କରିବା ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ମାଛ ଆଇଟମ୍ କେମିତି କ'ଣ ଅଛି। ମାଛ ଆଇଟମ୍ର ସବୁ ଯାକ ଆମେ କଭର କରିବୁ। ମେକିଂ ଚାର୍ଜର ସବୁ ଅଛି। ମଟନ୍ ପର କେଜି 350, ଦେଶୀ ଚିକେନ୍ 300, ବ୍ରଏଲର 250, ପନ୍ କ୍ରାବ୍ 300, ଫିସ୍ 200, ଦେଶୀ ଫିସ୍ 250, ଡକ୍ 250, ଇମୋ 400, ଗୁଣ୍ଡୁରି 50 ଟଙ୍କା। ବାହାର ଏଇଟା ହେଉଛି Chilika fresh live fish, sea fish, ଦେଶୀ ଫିସ୍, ଡ୍ରାଏ ଫିସ୍। ଏଠି ମାନେ ସବୁ ପ୍ରକାରର ମାଛ ଜାତୀୟ ଆଇଟମ୍ ସବୁ ମିଳେ। ଶେଉଳ ମାଛ କିଲୋ 500 ଟଙ୍କା। ଫଳି ମାଛ କିଲୋ 200 ଟଙ୍କା। ଏଠି ଦେଖିପାରୁଥିବେ ଭାକୁର ମାଛ 240 ଟଙ୍କା, ତେଲପିଆ ଫିସ୍ 220 ଟଙ୍କା। ଏଇଟା ହେଉଛି ତେଲପିଆ, ଏଇଟା ହେଉଛି ଛୋଟ ଭାକୁର। ପଙ୍ଗା କିଲୋ 500, ଭେଣ୍ଡି 600, ଚୁନା 600, ଇଲିଶି 1000, ରୋହି 220, ବଡ଼ ରୋହି ବି ଅଛି। ଜଳଙ୍ଗ ମାଛ କିଲୋ 200। ଏଇଟା ହେଉଛି ଦେଶୀ ପନ୍ ଫିସ୍, ଦେଶୀ ଚିଙ୍ଗୁଡ଼ି, ଯାହାର କିଲୋ ଅଛି 800 ଟଙ୍କା। ଦେଖିପାରୁଥିବେ ପୁରା ଜିଅନ୍ତା ଚିଙ୍ଗୁଡ଼ି, ପାଣିରୁ ଧରା ହବ, ଖାଇବେ। କେଜି 800 ଟଙ୍କା। ଏଇଟା ହେଉଛି ରୂପଚାନ୍ଦି। ରୂପଚାନ୍ଦି କିଲୋ ହେଉଛି 200। ପେଟି ରୋହି ବି ଅଛି, ପେଟି ରୋହି କିଲୋ 220। ଏଇଟା ପେଟି ରୋହି। ରୂପଚାନ୍ଦି କାହିଁ ଦେଖାଯାଉନାହାନ୍ତି, ରୂପଚାନ୍ଦି ନାହାନ୍ତି ରୂପଚାନ୍ଦି। ଦେଶୀ ମାଗୁର ଦେଖିପାରୁଥିବେ, ଦେଶୀ ମାଗୁର କିଲୋ 650। ଦେଶୀ ମାଗୁର ଅଛନ୍ତି, କିଲୋ 650। ଗଡ଼ିଶ ମାଛ ଅଛି କିଲୋ 220।
ଏଇଟା ହଉଛି କଉ ମାଛ, କିଲୋ 600। ଏପଟେ ଅଛି ଆମର ମାଗୁର ମାଛ।
ଓ ଭାଇ, ମାଗୁର ଗଦା।
ମାଗୁର ବହୁତ ଅଛନ୍ତି, ହାଇବ୍ରିଡ ମାଗୁର, କିଲୋ 200 ଟଙ୍କା ଅଛି ଏର କେଜି।
ଏଇଟା କେତେ ଟଙ୍କା କଣ ଆସିବ? କିଲୋ 500 ଟଙ୍କା। କିଲୋ 500। ଏଇଟା କେତେ ହବ? 8 କିଲୋ। 8 କିଲୋ। ଭାଙ୍ଗିଦିଅ ଭାଇ ଟିକେ। ଇଏ କଣ ଏ ଭାଇ, ପଥର ହେଇଯାଇଛି। ଆରେ, କେତେ ଦିନ ହେଲା ରଖିଥିଲ?
ଆଉ ତା ଭାଇ ଭାଙ୍ଗନି ଭାଙ୍ଗନି। ଦେଖିପାରୁଥିବେ ଅକ୍ଟୋପସଟି କେମିତି ବରଫ ହେଇଯାଇଛି। ଆପଣ ଚାହିଁଲେ ଏଠୁ ଆସିକି ଅକ୍ଟୋପସ୍, ବିଭିନ୍ନ ସମୁଦ୍ରର ମାନେ ଅଜୀବ ଅଜୀବ ପ୍ରକାର ଜୀବ ବି ଏଠି ମିଳୁଛି। ଭାଇ ଆମର ବାହାର କରିବାକୁ ଚେଷ୍ଟା କରୁଛନ୍ତି, ବାହାରୁନି। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ସାପ ପ୍ରଜାତିର ମାଛଟା, ସାପ ଭଳିଆ ଦେଖାଯାଉଥିବ ମାଛ। ଏଇଟା ବି କୋଚିଆ ମାଛ କହନ୍ତି ୟାକୁ। ଏଇଟା ଗୋଟେ ମରିଯାଇଛି ବଡ କଙ୍କଡ଼ାଟେ, ଏହା କିଲୋ 650। ୟା କିଲୋ ବି 600। ଏରା ସବୁ 600 600। ମଲା ଭାକୁଡ଼ ଅଛି, କିଲୋ 220। ଡ୍ରାଇ ଫିସ୍ ବି ଆଭେଲେବୁଲ୍ ଅଛି ଏଠି, ଦେଖିପାରୁଥିବେ ବିଭିନ୍ନ ପ୍ରକାର ଡ୍ରାଇ ଫିସ୍ ଅଛି। ଏ ହେଉଛି ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି, କିଲୋ 150 ଟଙ୍କା ଅଛି। ଏଇଟା ଗୋଟେ 120 ପ୍ୟାକେଟ୍ ୟାର, 150। ଏଇଟା ଗୋଟେ ଡ୍ରାଇ ଫିସ୍ ଅଛି, 80 ଟଙ୍କା ପ୍ୟାକେଟ୍। ଏଇଟା ବି 80 ଟଙ୍କା। ଏସବୁ ନାଁ ମୁଁ ଜାଣିନି। ଏଇଟା ଗୋଟେ ଫିସ୍ ଆଚାର କଣ ଗୋଟେ ଅଛି, ଫିସ୍ ପିକେଲ, 189 ଟଙ୍କା ଗୋଟେ ଗୋଟେ। ଏଇଟା ଥିଲା ମାଛ ଡିପାର୍ଟମେଣ୍ଟ। ଚିଙ୍ଗୁଡ଼ିର ପ୍ୟାକ୍ ଅଛି। ଦେଖିପାରୁଥିବେ, ସବୁ ମାଛ ଡିପାର୍ଟମେଣ୍ଟ ଆମେ ସବୁ କଭର କରିଦେଇଛୁ। ବର୍ତ୍ତମାନ ଅଛି ଆମର ଛେଳି। ଛେଳି କେମିତି କ'ଣ ମିଳୁଛି ଚାଲନ୍ତୁ ଦେଖିବା। ମାଛ ତ ଆପଣ ଦେଖିଲେ, ମାଛ, ଡ୍ରାଇ ଫିସ୍ ସେଗୁଡ଼ା ସବୁ ଦେଖିଦେଲେ। ବର୍ତ୍ତମାନ ଚାଲନ୍ତୁ ଛେଳି ପଟକୁ ଯିବା। ଛେଳି କେମିତି କ'ଣ ପ୍ରାଇସ୍ ଅଛି, କେମିତି କ'ଣ ଦେଉଛନ୍ତି ଦେଖିବା ଚାଲନ୍ତୁ। ଆପଣ ଦେଖିପାରୁଥିବେ ଏଠି ବ୍ରଏଲରର ଫାର୍ମ କରାଯାଇଛି।
ଖାଲି ବ୍ରଏଲର ଗୁଡ଼ିକ ଅଛନ୍ତି। ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦଉଛି। ବ୍ରଏଲର କୁକୁଡ଼ା ତ ଆପଣ ଦେଖିଥିବେ, ଖାଲି ଦେଖେଇ ଦଉଛି।
ଏଠି ଆପଣ ଦେଖିପାରୁଥିବେ କେତେ କେତେ ଛେଳି ଅଛନ୍ତି। ଏ ଛେଳି ଗୁଡ଼ାକୁ ଡାଇରେକ୍ଟ ଏଇଠି ନେଇକି କଟା ହଉଛି। ହ୍ୟାଲୋ ହ୍ୟାଲୋ,
ହଁ, ହସରେ ଟିକେ। ହଁ, ହସି ଦିଅ ଟିକେ।
ଛେଳି ଗୁଡ଼ା ଏଠି ଅଛନ୍ତି। ଆଗକୁ ଯିବା, ମେଣ୍ଢା ବି ଥିବେ।
ହଁ, ଗାଈ ଗୋବର।
ଆରେ ଏଇଟା କଣଟା?
ଘୁଷୁରୀ।
ଏଠି ଦେଖିବ,
ଦେଖିପାରୁଥିବେ, ଏଠି ଗୋଟେ ଘୁଷୁରୀ ଅଛି।
ଆପଣ ଚାହିଁଲେ ଏଠି ଘୁଷୁରୀ ବି ଆସିକି ନେଇପାରିବେ। ବେଙ୍ଗଲୀ କଟିଂ, ପଞ୍ଜାବୀ କଟିଂ, ଏଠି ଅଛି ଆମର ମୁସଲିମ କଟିଂ, ଏଠି ଓଡ଼ିଆ କଟିଂ।
757।
ଏଇଟା ଭାଇ ଆଜିର ପ୍ରାଇସ୍ ତ ସବୁ?
ହଁ, 757।
ଏଇଟା ଅପଡେଟ୍ ହଉଛି ତ? ଏଇଟା ଅପଡେଟ୍ ହଉଛି। ଏଇଟା ଆଜିର ପ୍ରାଇସିଂ ସବୁ ଅଛି।
ଏଇଟା ମାସ ମାନେ ପ୍ରତିଦିନ ଏଇଟା ଅପଡ଼େଟ୍ ହୁଏ। ଏଠି ଆପଣ ଚାହିଁଲେ ଗରମ ପାଣିରେ କୁକୁଡ଼ାକୁ ରୁମିକି ନେଇକି ଯାଇପାରିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରୁମାରୁମି ହେଉଛି। ଏ ଦେଖିପାରୁଥିବେ, ଗରମ ପାଣିରେ କୁକୁଡ଼ାକୁ ରୁମା ହେଉଛି ଏଠି।
ଓଜନଟା ନାହିଁ ଆଜ୍ଞା, ଆପଣ କ'ଣ କଥା ବୁଝୁଛନ୍ତି? କିଲେ କୁକୁଡ଼ା କାଟିଲେ 600 ମାଂସ ବାହାରିବ। 1.5 କିଲୋ କିଲେ, ଆପଣ 1.5 କିଲୋ ନେଇ 4 କିଲୋ ମାଂସ। ଟିକେ ସାଇଡ୍।
ଗରମ ପାଣି କରିକି ଆଉ କଣ କରିବ?
ଏ କୁକୁଡ଼ାଟି ଗରମ ପାଣିରେ ବର୍ତ୍ତମାନ ରୁମା ହବ।
ଗରମ ପାଣି କରିକି ନିଆଁରେ ଦିଆ।
ହଁ।
ଦେଖିବେ ବସିକି ଫ୍ରିରେ।
ଏଠି ଆପଣ ଜମା ବି ମାନେ ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ଟାଇମ୍ ୱେଷ୍ଟ, ଟାଇମ୍ ପାସ୍ ପାଇଁ ଚାରିଆଡ଼େ LED screen ଲଗେଇ ଦେଇଛନ୍ତି।
ଆଉ ଗୋଟେ ଏମୋ ପକେଇଦବ। ଅଣ୍ଡା ଭିତରୁ ଯାଇଛ ନା ନାଇଁ?
ବହୁତ ବଡ଼ ବଡ଼ ସାଇଜ, କିନ୍ତୁ କିଛି ନାହିଁ ଭିତରେ, ଖାଲି ହେଇଯାଇଛି, ଖୋଖଲା ପୁରା।
ଖାଲି କେମିତି ମ?
ଖାଲି ବା ଦେଖୁନୁ। ଆଉ ଏଇଟା ଆପଣ ଦେଖିପାରୁଥିବେ ଟର୍କିର ଏଗ।
ଆରେ ଅଣ୍ଡା ନା କଣ ତାର ଦେଇଛନ୍ତି ଡେମୋ।
ଏଇଟା ହଉଛି ଡେମୋ
ଅଲ୍ ଏହାର ଡେମୋ ପିସ୍।
Demo piece, emu egg. ଏଇଟା ବହୁତ ବଡ଼ ବଡ଼, ଗୋଟେ ଗୋଟେ ପାଖାପାଖି ଏ ଯୋଉ କୁକୁଡ଼ା ଅଣ୍ଡାର 10 ପିସ୍ର।
ପ୍ଲାଷ୍ଟିକ ଗୁରା।
ଆଉ ଖାଲି ସେମିତି ରଖିଲେ ନଷ୍ଟ ହେଇଯିବନି। ଏଇଟା ହଉଛି ଚାଇନା ଏଗ।
ଏରାକ ଭଲ।
ଚାଇନା ଏଗ ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଦେଖାଯାଉଛି। ଏଇଟା ହଉଛି ବତକ ଏଗ।
ଇଏ ଦେଖିପାରୁଥିବେ କଡ଼କନାଥ ଏଗ।
ବତକ ଏଗ। ଏଇଟା ହଉଛି ଡବଲ କେଶରୀ ଏଗ। ଏଇଟା ହଉଛି ଆମର ଅଛି ଦେଶୀ ଏଗ। ଏଇଟା ହଉଛି କଡ଼କନାଥ ଏଗ। ଏଇଟା ହଉଛି ଅର୍ଗାନିକ ଏଗ। ଅର୍ଗାନିକ ଏଗଟା ମାନେ ମୁଁ ଦେଖୁଛି, ମାନେ ଗୋଟେ ଅଲଗା ଟାଇପର ଦେଖାଯାଉଛି, ଦେଖିପାରୁଥିବେ। ସେଭଳିଆ ଜିନିଷ ଦେଖିବାକୁ ଆମେ ଖାଲି ଲାଷ୍ଟରେ ଗୋଟେ କ'ଣ ଗୋଟେ ନେଇକି ଯିବୁ, କାହିଁକିନା ଏତେ ବାଟ ଆସିଛୁ ଯେତେବେଳେ ଆମେ। ଛେଳି ପୁରା ଓହଳା ହେଇଛି, ଛେଳିର ସବୁ ସଇଲାଣି କାମ କାର୍ଯ୍ୟ। ମାନେ ଘରର ମାନେ ବାଥରୁମଠୁ ଆରମ୍ଭ କରିକି ଆପଣ ରୋଷେଇର ଯେତେକ ସାମାନ ସବୁ ଯାକ ଏଠାରେ ମିଳିବ। ତ ଆପଣ ଆସନ୍ତି କେବଳ ମନ ଖାଲି ମାଛ ଆମିଷ ଫାମିଷ ନେବା ପାଇଁ, କିନ୍ତୁ ତା ନୁହଁ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରକାରର ଭେରାଇଟି ଅଛି। କଲଗେଟ ପେଷ୍ଟଠୁ ଆରମ୍ଭ କରିକି ସାବୁନ, ତେଲ, ସବୁ ସର୍ଫ, ସବୁ ଭେରାଇଟିର ଆଇଟମ୍ ଆପଣ ଏଠି ପାଇପାରିବେ। ତ ଆପଣ ଦେଖିପାରୁଥିବେ ଏଠି କପ୍, ଖଲି, ପ୍ଲେଟ୍ ସବୁ କିଛି ଅଛି ଆଭେଲେବୁଲ୍। ଏପଟେ ଆପଣଙ୍କର ସବୁ ନଡ଼ିଆ ତେଲ ଆରମ୍ଭ କରିକି ମାନେ ଯେତେ ପ୍ରକାରର ସବୁ ହିମାଳୟ ସାମ୍ପୋର ଡଭ୍ ଫବ୍ ଆଇଟମ୍ ଗୁଡ଼ା ସବୁ ଯାକ ଅଛି। ଏଇଟା ଗୋଟେ ମାନେ ମିନି ବଜାର କହିବାକୁ ଗଲେ ଚଳିବ। ମାନେ ଆମିଷ ସାଙ୍ଗରେ ଆପଣ ସବୁ କିଛି ଭେରାଇଟି ଆଇଟମ୍ ପାଇପାରିବେ। ଆମିଷ ନେଉଛନ୍ତି ଯେତେବେଳେ ଆଳୁ, ପିଆଜ, ଅଦା, ରସୁଣ ଦରକାର ନିହାତି। ଏଠି ବି ସବୁ ଯାକ ଜିନିଷ ଆଭେଲେବୁଲ୍ ଅଛି। ଏପଟେ ତାର ମସଲା ମସଲି ସାମଗ୍ରୀ ସବୁ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ। ଗୋଟାଠୁ ଆରମ୍ଭ କରି ଗୁଣ୍ଡ ସବୁ କିଛି ଭେରାଇଟି ଆଭେଲେବୁଲ୍। ଏପଟେ ଦେଖିପାରୁଥିବେ ଛୁଆମାନଙ୍କ ଖାଇବା ପାଇଁ ବି ୟୁପି ବି ଏଠାରେ ଉପଲବ୍ଧ ଅଛି। ଆପଣ ଯାହା ଚାହିଁବେ ସବୁ କିଛି ଏଠି ପାଇପାରିବେ। ଛୋଟ ବିସ୍କେଟ୍ ବି ଅଛି। ସବୁ କିଛି ଏଠି ମିଳିପାରିବ। ଆପଣମାନେ ଦେଖିପାରୁଥିବେ ଗ୍ଲୁକୋଜଠୁ ଆରମ୍ଭ କରିକି ଏପଟେ ବି ବଡ଼ ବଡ଼ ଡବା ବି ଅଛି ମସଲାର, ଭେଜ୍ ଡବା, ନନଭେଜ୍ ଡବା ସବୁ ଅଛି। ରେଡ୍ ଚିଲି ପାଉଡ଼ର ସବୁ କିଛି, ମାନେ ଆମିଷର ଯେତେକ ଆଇଟମ୍, ମସଲା ମସଲି ଆଇଟମ୍ ସବୁ ଦରକାର ଏଇଠି ଆପଣ ପାଇପାରିବେ।
ଗୋଟେ ସକ୍ସ ଆଇଟମ୍ ବି ସବୁ ଯାକ ଅଛି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ମିର୍ଜା ମାଜିଦ ବେଗ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏବେ ଫିଲହାଲ 2 ବର୍ଷ ହେଲା ଚାଲୁ ଅଛି, 2.5-3 ବର୍ଷ ହବ।
ହଁ ଭାଇ, ମିଶିକି ବହୁତ ଖୁସି ଲାଗିଲା।
Thank you.
ଆଉ କେତେବେଳେ ଆସିଲେ ଦେଖା ହେବା।
Thank you.
ତ ଗାଇଜ, ଦେଖିପାରୁଥିବେ ଏଇଟା ଗୋଟେ ଆକ୍ୱାରିୟମ ଜୋନ୍ ଅଛି। ଏଠି ଧଳା ଅଛନ୍ତି। ଏଇଟା ଗୋଟେ ଛୋଟ ଠେକୁଆଟେ ଏଇଠି ଅଛି। ଏଠି ଧଳା ପାରା ଅଛନ୍ତି, ବିଭିନ୍ନ ପ୍ରକାର ଚଢେଇ ବି ଅଛନ୍ତି। ପୁରା ଛୋଟ ଛୋଟ ବଢିଆ ଚଢେଇ ବି ଆଭେଲେବଲ ଅଛି। ଆକ୍ୱାରିୟମ ଅଛି। ମ୍ୟାଡ଼ାମ, ଏଟା କଣ ବିକା ହେବା ପାଇଁ ଆସିଛି? ଏଟା କଣ କେମିତି ପ୍ରାଇସ୍? ଏଟା ହଉଛି ସି ଫିସ୍ ଟା, ଗୋଟେ ଛୋଟ ଛୋଟ ଫିସ୍। ଏଇଟା ଗୋଟେ କଣ ପିରାନା ଫିସ୍ ଭଳିଆ ଦେଖାଯାଉଛି। କଲରଟା ପୁରା ପିରାନା ଫିସ୍, କିନ୍ତୁ ଲୁକ୍ଟା ବହୁତ ବଢିଆ ଦେଖାଯାଉଛି। ଦେଖିପାରୁଥିବେ, ବଢିଆ ବଢିଆ ଫିସ୍। ଇଏ ରହିଲା ତାଙ୍କର ଖାଦ୍ୟ ସବୁ। ମାଛ ନଉଛନ୍ତି ଯେତେବେଳେ ଖାଦ୍ୟ ବି ନେବାକୁ ପଡିବ। ଏଇଟା ହଉଛି ଚଢେଇ ମାନଙ୍କର ବସା। ଏଇଟା ମାଛ ମାନଙ୍କ ପାଇଁ ପଥର ନେଇକି ସେଠି ସେଟିଂ କରିକି ରଖିଛନ୍ତି ଆକ୍ୱାରିୟମରେ। ଖାଦ୍ୟ ସବୁ ଅଛି ମାଛ ମାନଙ୍କର। ଗୋଟେ ବଢିଆ ଜାଗାଟା ଏଇଟା, ମାନେ ଆପଣ ନିଜେ ଚାହିଁଲେ ବି ରୋଷେଇ କରିକି ଖାଇପାରିବେ। ଆଉ ଏଠି ସାଙ୍ଗସାଥିକି ଧରିକି ଆସନ୍ତୁ, ରୋଷେଇ କରିକି ଖାଆନ୍ତୁ, ତାପରେ ଏଠାକାର ମଜା ନିଅନ୍ତୁ। ନିଜ ହାତରେ ମାଛ ଧରିକି ଆଣିକି ଏଠି ଲାଇଭ୍ କିଚେନ୍ ଅଛି, ଲାଇଭ୍ କିଚେନ୍ ଆଣିକି ରୋଷେଇ କରିକି ଆପଣ ଖାଇପାରିବେ। ଲାଇଭ୍ କିଚେନ୍ ଅଛି ଏଠି, ଆପଣ ଚାହିଁଲେ ସାଙ୍ଗସାଥି ଧରିକି ଆସିକି ରୋଷେଇ କରିକି ବି ଖାଇପାରିବେ। ଆଉ ଏଠି ତାଙ୍କର ରେଷ୍ଟୁରାଣ୍ଟ ବି ଅଛି ମନୋଜ ଭାଇଙ୍କର। ସେଠି ରେଷ୍ଟୁରାଣ୍ଟରେ ବି ଆପଣ ଚାହିଁଲେ ବି ଅର୍ଡ଼ର କରିକି ଖାଇପାରିବେ। ମାନେ ତ ନିଜେ ମାଛ ଆଣିକି ଧରିକି ରାନ୍ଧିକି ଆପଣ ଖାଇପାରିବେ। ଏଠି ଫିସ୍ ସ୍ପା ବି ଅଛି, ଆପଣ ଚାହିଁଲେ ଫିସ୍ ସ୍ପା।